ନମସ୍କାର ଦର୍ଶକ ବନ୍ଧୁ, ମୁଁ କଳ୍ପନା ରାଉତ। କଳିଙ୍ଗ ଟିଭିର ରିପୋର୍ଟର ଦିଦିକୁ ମୁଁ ସ୍ୱାଗତ ଜଣାଉଛି। କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ଭାବରେ ମନୋନୀତ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆମ ଗ୍ରାମ କମାରବନ୍ଧରେ ମା ମନ୍ତ୍ରବାସୁଳୀ ଓ ରାମେଶ୍ୱର ମହାଦେବଙ୍କର ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ନିମନ୍ତେ ଏକ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଚାଲନ୍ତୁ ଦେଖିବା ତାହା କିପରି ଅନୁଷ୍ଠିତ ହେଉଛି।
ଘଟ ମଣ୍ଡଳ ଆଦି ପୂଜା, ଯଜ୍ଞ ପ୍ରତ୍ୟେକ ଦିନ ଆହୁତି ଦିଆଯାଏ ଏବଂ ସ୍ତମ୍ଭ ତୋରଣ ଆଦି ପୂଜା କରାଯାଏ। ତାପରେ ସନ୍ଧ୍ୟା ହେଲା ପୂର୍ବରୁ ଆମର ହେଉଛି କ'ଣ ନା ଯଜ୍ଞଟି ବନ୍ଦ କରାଯାଏ। ଏଭଳିଆ କି 3 ଦିନ ମାଆଙ୍କର ଆଉ ବାପାଙ୍କର ପ୍ରଭୁଙ୍କର ଆମେ ଯଜ୍ଞ ସୁରୁଖୁରୁ ଭାବରେ ଚଲେଇଛୁ।
ବହୁତ ସଂଖ୍ୟାରେ 121 କଳସ ନେଇକି ଆମର ଶୋଭାଯାତ୍ରା ଯାଇଥିଲା ବନ୍ଧଟିଆ ପର୍ଯ୍ୟନ୍ତ। ସେଠୁ ପୁଣି ଆମେ ସେଇ ଯେଉଁ କଳସ ଶୋଭାଯାତ୍ରା ହେଇଥିଲା, ସେଥିରେ ଯୋଡ଼ି ଶଙ୍ଖ ଆସିଥିଲେ ଗଞ୍ଜାମରୁ, ଆଉ ଆମର ପାଖରେ ସବୁ ବହୁତ ସ୍ଥାନୀୟ କଳାକାରମାନେ ସେଥିରେ ଯୋଗ ଦେଇଥିଲେ। ବହୁତ ଆନନ୍ଦ ଉତ୍ସାହରେ ଗୋଟେ ବିଶାଳ କଳସ ଯାତ୍ରା ହେଇଥିଲା।
ପୁରା ଗୋଟେ ଲାଇନ୍ ହେଇକି ଗଲୁ। ଆମ ସହିତ ବି ବାଜା ଥିଲା, ସବୁ ଭଲ ଭାବରେ ଶଙ୍ଖ ମହୁରୀ ବାଜିକି ଗଲା। ସେଠି ଝାଟିଆ ସାହିରେ ଯେଉଁ ନାଣ୍ଡି ପୋଖରୀ ବୋଲି ଅଛି ମହାଦେବଙ୍କର, ଆମେ ସେଇଠି କଳସୀ ବୁଡ଼େଇଲୁ।
ଆମ ଗ୍ରାମରେ ଯେତେବେଳେ ମୁଁ ଛୋଟ ଥିଲି, ଆମେ ଏଇ ମନ୍ଦିରକୁ ପୂଜା କରୁଥିଲୁ, ସେତେବେଳେ ମୂର୍ତ୍ତି ନଥିଲା। କିନ୍ତୁ ଧୀରେ ଧୀରେ ଏଇଟା ଆମମାନଙ୍କର ଇଚ୍ଛା ନୁହେଁ, ଯେପର୍ଯ୍ୟନ୍ତ ମାଆଙ୍କର ଇଚ୍ଛା ନ ହେବ ସେ ପର୍ଯ୍ୟନ୍ତ ମା ନିଜେ ଆବିର୍ଭୂତ ହୋଇପାରିବେ ନାହିଁ। ତ ତେବେ ଆଜିର ସେଇ ଦିନ ପହଞ୍ଚିଲା ଯେଉଁଠିକି ମା ନିଜେ ଚାହିଁଲେ ସେ ମୂର୍ତ୍ତି ରୂପରେ, ବିଗ୍ରହ ରୂପରେ ସ୍ଥାନାନ୍ତରିତ ହେବେ।
ଆମ ପାଖକୁ ମା ଆସନ୍ତି, ଘରେ ଘରେ ବୁଲି ଆମ ଭୋଗ ବି ସେ ଗ୍ରହଣ କଲେ। ସେଥିପାଇଁ ଆମେ ଏତେ ଖୁସି ଯେ ମାନେ ବିଶ୍ୱାସ କରିବେନି, ଆମ ଘର ଏବେ ପବିତ୍ର ହେଇଯାଇଛି।
ବିଗ୍ରହ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠାର କାର୍ଯ୍ୟ ସମାନୁପାତିକ ଭାବରେ ଚାଲିଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବରେ ସୁଦୂର କେଉଁଝରରୁ ବିଶ୍ୱ ପ୍ରସିଦ୍ଧ ପୁତୁଳି ଡ୍ୟାନ୍ସ ବା କଣ୍ଢେଇ ନୃତ୍ୟ ଆଣିଥିଲୁ।
ଆମେ କେବେ ଆଶା କରିନଥିଲୁ ପ୍ରଫୁଲ୍ଲ ଭାଇ ଏ ମାଟିର ଜଣେ ପୁଅ, ସେ ଇଞ୍ଜିନିୟର ଅଛନ୍ତି, ସେ ଅକ୍ଳାନ୍ତ ପରିଶ୍ରମ କରି ଏବଂ ନିଜକୁ ରକ୍ତ ଲହୁ ଢାଳି ଏ ମାଟିକି ଗୌରବ କରିଛନ୍ତି।
ପୁତ୍ର ପୌତ୍ର ସ୍ୱଜନ ପରିବୃତ ସର୍ବକୁଶଳ।
ଆପଣମାନେ ତ ଦେଖିଲେ କିପରି ଶାନ୍ତି ଶୃଙ୍ଖଳା ସହ ଏ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଗ୍ରାମବାସୀମାନେ ବି ବହୁତ ଖୁସି ଅଛନ୍ତି। ମୁଁ କଳ୍ପନା ରାଉତ, ରିପୋର୍ଟର ଦିଦିରୁ।